ଶୁଣ ଶୁଣ ଦେଶବାସୀ, ଶୁଣ ମୋର ବାଣୀ ହେ। ଶୁଣ ଶୁଣ ଦେଶବାସୀ, ଶୁଣ ମୋର ବାଣୀ। କରୋନା ରୋଗର ସେହି ଦୁଃଖଦ କାହାଣୀ ହେ, କରୋନା ରୋଗର ସେହି ଦୁଃଖଦ କାହାଣୀ। ସେ ତ ମାରାତ୍ମକ ରୋଗ, ଆସିଛି ବଡ଼ ଦୁର୍ଯୋଗ, ହୁଅରେ ସବେ ସଜାଗ କହୁଅଛି ପୁଣି ହେ। ଶୁଣ ଶୁଣ ଦେଶବାସୀ, ଶୁଣ ମୋର ବାଣୀ। ସର୍ବେ ହୋଇ ଏକାକାର, କର ତାର ପ୍ରତିକାର, ଯାଅ ନା କାହାର ଘର ତୁମ୍ଭେ ଏହି କ୍ଷଣି ହେ। ଶୁଣ ଶୁଣ ଦେଶବାସୀ, ଶୁଣ ମୋର ବାଣୀ। କରୋନା କର ମର୍ଦ୍ଦନ, କରେ ଏ ରୋଗ ବର୍ଦ୍ଧନ, ହୁଅ ସର୍ବେ ସଚେତନ ଏହା ମନେ ଗୁଣି ହେ। ଶୁଣ ଶୁଣ ଦେଶବାସୀ, ଶୁଣ ମୋର ବାଣୀ। ବାରମ୍ବାର ହାତ ଧୋଇ ରୋଗକୁ ଦିଅ ଦୂରେଇ, ବାରମ୍ବାର ହାତ ଧୋଇ ରୋଗକୁ ଦିଅ ଦୂରେଇ, ବାହାରକୁ ତୁ ନ ଯାଇ ଘରେ ରୁହ ପୁଣି ହେ। ଶୁଣ ଶୁଣ ଦେଶବାସୀ, ଶୁଣ ମୋର ବାଣୀ। ହୁଅ ନାହିଁ ସଙ୍ଗ ମେଳି, ହୁଅ ନାରେ କୋଳା କୋଳି, ହୁଅ ନାହିଁ ସଙ୍ଗ ମେଳି, ହୁଅ ନାରେ କୋଳା କୋଳି, ଏ ରୋଗ ଗଲାଣି ବଳି ଖାଇଯିବ ଝୁଣି ହେ। ଶୁଣ ଶୁଣ ଦେଶବାସୀ, ଶୁଣ ମୋର ବାଣୀ। ଜାଣିଥିବ ସେ ବାରତା, ସେ ସାମାଜିକ ଦୂରତା, ଜାଣିଥିବ ସେ ବାରତା, ସେ ସାମାଜିକ ଦୂରତା, ରକ୍ଷା କରିବ ସର୍ବଥା ମନେ ମନେ ଗୁଣି ହେ। ଶୁଣ ଶୁଣ ଦେଶବାସୀ, ଶୁଣ ମୋର ବାଣୀ। ଡାକ୍ତର ଓ ପ୍ରଶାସନ ହେ ଜନତା ଜନାର୍ଦ୍ଦନ, ସର୍ବେ ମୋର କଥା ମାନ ଆଜ ଏହି କ୍ଷଣି ହେ। ଶୁଣ ଶୁଣ ଦେଶବାସୀ, ଶୁଣ ମୋର ବାଣୀ। ବିଦେଶରୁ ଆସିବା କ୍ଷଣି କରିବ କ୍ୱାରେଣ୍ଟାଇନ୍, ମାନି ସରକାର ଆଇନ ସର୍ବେ ଥିବ ଶୁଣି ହେ। ଶୁଣ ଶୁଣ ଦେଶବାସୀ, ଶୁଣ ମୋର ବାଣୀ। କହଇ ଚନ୍ଦ୍ର ଶରତ ଆହେ ପ୍ରଭୁ ଜଗନ୍ନାଥ, ଫେରିବ ଆମ୍ଭ ଆରତ ସବୁ ଦୁଃଖ ଶୁଣି ହେ। ଶୁଣ ଶୁଣ ଦେଶବାସୀ, ଶୁଣ ମୋର ବାଣୀ। ସେ କୋଭିଡ଼ 19 ମାରାତ୍ମକ ଭାଇରସ, କରିଦେବ ତାକୁ ଧ୍ୱଂସ ଆହେ ଗୁଣମଣି ହେ। ଶୁଣ ଶୁଣ ଦେଶବାସୀ, ଶୁଣ ମୋର ବାଣୀ। ତୁମ୍ଭେ ଜଗତର ନାଥ, କର ତାକୁ ପ୍ରତିହତ, ଅସ୍ଥିର ହୁଏ ଜଗତ ଅସ୍ଥିର ଧରଣୀ ହେ। ଶୁଣ ଶୁଣ ଦେଶବାସୀ, ଶୁଣ ମୋର ବାଣୀ। ତୁମ୍ଭେ ଜଗତର ନାଥ, କର ତାକୁ ପ୍ରତିହତ, କର ତାକୁ ପ୍ରତିହତ, ଅସ୍ଥିର ହୁଏ ଜଗତ ଅସ୍ଥିର ଧରଣୀ ହେ। ଶୁଣ ଶୁଣ ଦେଶବାସୀ, ଶୁଣ ମୋର ବାଣୀ। ଜୟ ଜଗନ୍ନାଥ।